ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଳମାଳିଆ ଜିଏସ୍ଟି ବ୍ୟବସ୍ଥା ଓ ଜିଏସ୍ଟି ଅଧିକାରୀଙ୍କ ଏକଚାଟିଆ ମନୋଭାବକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏଟି ଚଳିତ ମାସ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ସିଏଟି ସୂଚନା ଦେଇଛି କି ଭାରତ ବନ୍ଦକୁ ଦେଶର 40,000ରୁ ଅଧିକ ବ୍ୟବସାୟିକ ସଂସ୍ଥା ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ଏହି ବନ୍ଦ ବେଳେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ଏହା ସହିତ ଏହି ବନ୍ଦରେ ସାମିଲ ହେବାକୁ ଥିବା ଅନଲାଇନ୍ ବିକ୍ରେତା ଓ ଅର୍ଥନୀତି ସହିତ ଜଡ଼ିତ ସମସ୍ତ ସଂଗଠନକୁ ଆହ୍ୱାନ ଦିଆଯାଇଥିବା ପ୍ରଣବ କହିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଗୃହକୁ ପୁଣି ମୁଲତବୀ ରଖିଲେ ବାଚସ୍ପତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଚାଷୀ ସମସ୍ୟା ନେଇ ବିରୋଧୀ ସାଂସଦଙ୍କ ହଟ୍ଟଗୋଳ ଓ ନାରାବାଜି ଲାଗି ମୁଲତବୀ ଘୋଷଣା କଲେ ବାଚସ୍ପତି। ପରବର୍ତ୍ତୀ ଖବର, ଚଳିତ ମାସ 15 ଏବଂ 16 ତାରିଖରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବା ପରେ ଦେଶରେ ଏହି ଷ୍ଟିକରିଂ ବିକ୍ରି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗତ 2 ଦିନ ମଧ୍ୟରେ 2.5 ଲକ୍ଷରୁ ଅଧିକ ଫାସ୍ଟ୍ୟାଗ୍ ବିକ୍ରି ହୋଇଛି। ଏଥିସହିତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଶୁଳ୍କ ସଂଗ୍ରହ ସଂଖ୍ୟା 90%କୁ ପାଖାପାଖି ସ୍ତରରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ଛଅଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଲା ଭାରତୀୟ ରେଲୱେ। ଏହି ଟ୍ରେନ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅରକ୍ଷିତ ରହିବ। କରୋନା କାଳ ପରଠାରୁ ରେଲୱେ କୌଣସି ପ୍ରକାର ରେଗୁଲାର ଟ୍ରେନ୍ ପରିଚାଳନା ଆରମ୍ଭ କରିନାହିଁ। ସମସ୍ତ ଟ୍ରେନ୍ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପରିଚାଳନା କରାଯାଉଛି। ତେବେ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏବେ ଏହି ଟ୍ରେନ୍ ସବୁ ଇନ୍ଦୋର ଦିଲ୍ଲୀ ସୁଆର ରେଲୱେ ଏବଂ ଇନ୍ଦୋର ଚଣ୍ଡିଗଡ଼ ଏବଂ ଇନ୍ଦୋରର ଅମୃତସର ଏବଂ ବାନ୍ଦ୍ରା ଟର୍ମିନସ୍ ଏବଂ ନିଜାମୁଦ୍ଦିନ ତଥା ମୁମ୍ବାଇ ସେଣ୍ଟ୍ରାଲ ନୂଆଦିଲ୍ଲୀ ମଧ୍ୟରେ ଚଳାଚଳ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଟିଆ ମାମଲାରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରତି ଜବାବ ଲାଗି ଓଡ଼ିଶାକୁ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ପଞ୍ଚାୟତ ନିର୍ବାଚନ ପ୍ରତିବାଦରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆଗତ ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଓଡ଼ିଶା ପକ୍ଷ ଓକିଲ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ତଥ୍ୟ ରହିଛି। 1936 ମସିହା ପରଠାରୁ ଆମ ପାଖରେ ସମସ୍ତ ତଥ୍ୟ ରହିଛି। ଆନ୍ଧ୍ର ଦାଖଲ କରିଥିବା ସମସ୍ତ ଡକୁମେଣ୍ଟ ମିଛ ବୋଲି ସେ କହିଛନ୍ତି। ଆନ୍ଧ୍ରାର ସତ୍ୟପାଠ ଦାଖଲ ପରେ ଓଡ଼ିଶା ତାକୁ ଡକୁମେଣ୍ଟ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ ରାତିରେ ଦକ୍ଷିଣ କାଶ୍ମୀରର ସୋପିଆଁ ଜିଲ୍ଲା ଅନ୍ତର୍ଗତ ବାଡ଼ିଗାମ ଗାଁରେ ନିରାପତ୍ତା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରନୌତ ଆଜି ପବିତ୍ର ମାଘ ସପ୍ତମୀ ଅବସରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କଙ୍ଗନା ରନୌତ ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଥିଲେ। ଏଠାରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2020 ମାର୍ଚ୍ଚ ମାସରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନରେ ଥିବା ସମସ୍ତ କଲେଜ ଓ ପଲିଟେକ୍ନିକ୍ ଗୁଡ଼ିକ ବନ୍ଦ ରହିଥିଲା। ମାତ୍ର ଚଳିତ ମାସ 22 ତାରିଖରୁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଯୁଗ୍ମ ସଚିବଙ୍କ ନିର୍ଦ୍ଦେଶ ପରେ ଯେ ଓୟୁଏଟି ତଥା ଏହାର ଅଧୀନରେ ଥିବା ସମସ୍ତ କଲେଜ ଓ ଯେ ପଲିଟେକ୍ନିକ୍ର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ବୋଲି ଯେ କୁଳପତି ଲୋପାମୁଦ୍ରା ମହାନ୍ତି କହିଛନ୍ତି। ସେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ମାର୍ଚ୍ଚ ମାସ 1 ତାରିଖରୁ ଆରମ୍ଭ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବ ବାବା କରୋନା ସଂକଟର ମୁକାବିଲା ପାଇଁ ଏକ ନୂତନ ଔଷଧ ଲଞ୍ଚ କରିଛନ୍ତି। ଶୁକ୍ରବାର ଦିଲ୍ଲୀର ସମ୍ବିଧାନ ବ୍ଲକରେ ଏକ କାର୍ଯ୍ୟକ୍ରମ ସମୟରେ ରାମଦେବ ବାବା ଏହାକୁ ଲଞ୍ଚ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଉପସ୍ଥିତ ଥିଲେ। ବାବା ରାମଦେବ ବାବା ସୂଚନା ଦେଇଛନ୍ତି ଯେ ପତଞ୍ଜଳିର କରୋନା ଟାବଲେଟ୍ ଏବେ ଲୋକଙ୍କୁ ଭଲ କରିବ। ସେ ଦାବି କରିଛନ୍ତି ଯେ ଆୟୁଷ ମନ୍ତ୍ରାଳୟ ଯାହାକି ଏହି ଟାବଲେଟ୍କୁ ଏକ ଔଷଧ ରୂପାନ୍ତର କରିଛନ୍ତି। ପତଞ୍ଜଳି ଦାବି କରିଛି ଯେ 70% ରୋଗୀ 3 ଦିନ ମଧ୍ୟରେ ଏହି ଔଷଧ ବ୍ୟବହାର କରି ଆରୋଗ୍ୟ ଲାଭ କରିପାରିବେ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟର କୋଟିଆକୁ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିବା ବେଳେ ଏବେ ଆନ୍ଧ୍ରର ନିଜର ପଡ଼ୋଶୀ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ସାନଲୁଟିକି ଗାଁ ଉପରେ ଓଡ଼ିଶାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପୁଣି ଆନ୍ଧ୍ର ଆରମ୍ଭ କରିଛି ଗୋଟି ଚାଳନା। ଓଡ଼ିଶା ସୀମାରେ ଖୋଲମ ଖୋଲା ବ୍ରିଜ୍ ଓ ରାସ୍ତା ନିର୍ମାଣ ଆରମ୍ଭ କରିଦେଇଛି ଆନ୍ଧ୍ରା। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଯେ ଗୋରଗି ଲୁହା ପଞ୍ଚାୟତରେ ସାନଲୁଟିକି ଗାଁ। ଏହି ଗାଁର ମାତ୍ର 500 ମିଟର ଦୂରରେ ଆରମ୍ଭ ହେଉଛି ଆନ୍ଧ୍ରର ସୀମା, ଯାହାକି ପୁଣି ଗୋଟି ଚାଳନା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ସୁକତା ସରଗରମ ହୋଇ ଉଠିଛି। ବିଜେପି ପଶ୍ଚିମବଙ୍ଗକୁ କବ୍ଜା କରିବା ପାଇଁ ଦିନରାତି ଏକ କରିଦେଇଛି। ମମତା ବାନାର୍ଜୀଙ୍କ ଗଡ଼ ଦୋହଲିବାକୁ ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଲଗାତାର ଭାବେ କେନ୍ଦ୍ରୀୟ ନେତା କୋଲକାତା ଗସ୍ତ କରୁଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତା ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଦଳର ଦୁଇ ସାଂସଦ ଓ ତିନି ବିଧାୟକ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ ବୋଲି ଏବେ ଚର୍ଚ୍ଚା ପୁଣି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 24 ପ୍ରଗଣା ଜିଲ୍ଲାରେ ଏକ ବୈଠକ କରିଥିଲେ। ଏହି ବୈଠକରେ ଦୁଇ ସାଂସଦ ଓ ତିନି ବିଧାୟକ ଅନୁପସ୍ଥିତ ହୋଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ କେନ୍ଦ୍ରୀୟ ଓ ପଶ୍ଚିମ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହିଭଳି ସ୍ଥିତି ଲାଗି ରହିବ। କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଲାଗି ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାକୁ ସବୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ବାକି ଜିଲ୍ଲାଗୁଡ଼ିକରେ ସେହିଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ସମେତ ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର ଓ ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସୁନ୍ଦରଗଡ଼ରେ ସର୍ବାଧିକ 5 ମିମି ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 13,193 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଯାହାକି 97 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଦିନକରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,56,111ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,09,63,394ରେ ପହଞ୍ଚି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗତ କିଛି ଦିନରୁ ହ୍ୱାଟ୍ସଆପ୍ ନିଜ ପ୍ରାଇଭେସି ପଲିସିକୁ ନେଇ ବିବାଦରେ ରହିଥିଲା। ଏହାକୁ ନେଇ ଅନେକ ବିବାଦ ଉପୁଜିବା ପରେ କମ୍ପାନୀ ଏହାକୁ ମେ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲା। କିନ୍ତୁ ଏବେ ପୁଣି କମ୍ପାନୀ ପ୍ରାଇଭେସି ପଲିସିକୁ ନେଇ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନୂଆ ଅପଡ଼େଟ୍ ୟୁଜର୍ସକୁ ପଠାଇବାକୁ ଯାଉଛି, ଯାହାକୁ ଗ୍ରହଣ କରିବା ପରେ ହିଁ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଯଦି ଗ୍ରହଣ ନ କରନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ଟି ଡିଲିଟ୍ ହୋଇଯିବ ଆପଣଙ୍କ ପର୍ସନାଲ୍ ଡାଟା ସହିତ। ସେହିପରି ଭାରତ ସମେତ ଅନେକ ଦେଶ ଏହି ନିୟମକୁ ବିରୋଧ କରୁଥିଲେ। ପ୍ରାୟ ସବୁ ଦେଶରେ ଏହି ନୂଆ ନିୟମ ପ୍ରାଇଭେସି ପଲିସିକୁ ନେଇ ବିରୋଧ କରୁଥିଲେ। ଏହାକୁ ନେଇ ପୁଣି ଏବେ ହ୍ୱାଟ୍ସଆପ୍ ଏହି ନିୟମକୁ ପୁଣି ଲାଗୁ କରିବା ନେଇ ଏବେ ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,690 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,690 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,400 ଟଙ୍କା ଥିବାବେଳେ ସେହିପରି 47,350 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ମୋତିଲଳିତା ଶିବଶଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଶାନ୍ତି ଦେଖିବାକୁ ମିଳିଛି। ଟ୍ୟୁସନ୍ ଫି ଛାଡ଼ ଦାବି କରି ଆଜି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ କଲେଜ ଫାଟକ ଆଗରେ ବିକ୍ଷୋଭ କରିଥିବା ସହିତ ହୋହଲ୍ଲା କରିଛନ୍ତି। ଅଭିଯୋଗ ମୁତାବକ, କରୋନା ମହାମାରୀ ପାଇଁ କଲେଜ ବନ୍ଦ ରହିଥିବା ବେଳେ କଲେଜ କର୍ତ୍ତୃପକ୍ଷ ଟ୍ୟୁସନ୍ ଫି ବାବଦକୁ 800 ଟଙ୍କା ନେଉଛନ୍ତି। ବର୍ତ୍ତମାନ ସମୟରେ ଅଭିଭାବକମାନେ ଏହି ଫି ଦେବା ସମ୍ଭବପର ହେଉନାହିଁ। ତେଣୁ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଟ୍ୟୁସନ୍ ଫି ଛାଡ଼ କରିବାକୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନଥିବାରୁ ଆଜି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ଫାଟକ ଆଗରେ ହୋହଲ୍ଲା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 53 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1914କୁ ପହଞ୍ଚିଥିବା ବେଳେ ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,36,513କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଶ୍ରମ ବଜାର ଲାଗି ଜାନୁଆରୀ ମାସ ଏକ ଭଲ ମାସ ସାବ୍ୟସ୍ତ ହୋଇଛି। ଜାନୁଆରୀ ମାସ ଦେଶର 12 ନିୟୁତରୁ ଅଧିକ ନୂତନ ନିଯୁକ୍ତି ସୃଷ୍ଟି ହୋଇଛି। କରୋନା ମହାମାରୀ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ୍ ପରେ ଶ୍ରମ ବଜାର ସ୍ଥିତି ବହୁତ ଖରାପ ହୋଇଥିଲା, ଯାହାକି ଅର୍ଥନୀତିରେ ସୁଧାର ହେଉନଥିବାରୁ ଶ୍ରମ ବଜାର ପୁଣି ଥରେ ଚାଞ୍ଚଲ୍ୟ ହୋଇଛି। ଘରୋଇ କ୍ଷେତ୍ରରେ ସେଣ୍ଟ୍ରାଲ ଫର୍ ମନିଟରିଂ ଇଣ୍ଡିଆର ଯେ ଇକୋନୋମିକ୍ର ରିପୋର୍ଟ ଅନୁଯାୟୀ ଜାନୁଆରୀରେ ନିଯୁକ୍ତି ସଂଖ୍ୟା କ୍ଷେତ୍ରରେ ଥିବା ଲୋକଙ୍କ ସଂଖ୍ୟା 40.7 କୋଟିରେ ପହଞ୍ଚି।
2020 ଡିସେମ୍ବର ମାସରେ ସେହି ସଂଖ୍ୟା ଥିଲା 38.88 କୋଟି ଥିଲା। ଯାହାକି ଜାନୁଆରୀ ମାସରେ 12 ନିୟୁତରୁ ଅଧିକ ନୂତନ ନିଯୁକ୍ତି ସୃଷ୍ଟି ହେଉଥିବା ଦେଶର ନିଯୁକ୍ତି ହାର ବୃଦ୍ଧି ପାଇବା ବେଳେ ବେକାରୀ ହାର ଏବେ ଅଛି 6.5% ଖସି ଆସିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 29 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଲିଟର ଉପରେ 30 ପଇସା ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 90 ଟଙ୍କା 54 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 87 ଟଙ୍କା 42 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଆସିଛି ବଡ଼ ଖବର। ତ ସମସ୍ତେ ଜାଣିଥିବେ, ଅଲରେଡ଼ି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଅଲରେଡ଼ି ଖୋଲି ସାରିଛି, ପରେ ନବମ ଏବଂ ଏକାଦଶ ଶ୍ରେଣୀ ଅଲରେଡ଼ି ଖୋଲି ସାରିଛି, ପରେ ପୁଣି ଯାହାକି ଅଙ୍ଗନବାଡ଼ି ମଧ୍ୟ ଖୋଲି ସାରିଛି। ଯାହାକି ଏବେ ବାକି ଅଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଯାହାକି ଏବେ ବି କିଛି ବଡ଼ ଘୋଷଣା ଆସିଛି, ଯାହାକି 22 ତାରିଖରୁ ନେଇକି 25 ତାରିଖ ମଧ୍ୟରେ, ଏଇ 3 ଦିନ ମଧ୍ୟରେ ଯେ ସମ୍ପୂର୍ଣ୍ଣ ଭାବେ କନଫର୍ମ ହେବାକୁ ଯାଉଛି। ଏଇ 3 ଦିନ ମଧ୍ୟରେ ଯାହାକି ବିଦ୍ୟାଳୟ ଖୋଲିବାକୁ ଯାଉଛି, ଯାହାକି ତା ପାଇଁ ମଧ୍ୟ SOP ଜାରି କରାଯାଉଛି। ଖୁବ୍ ଶୀଘ୍ର ଏବେ ଯାହାକି ଏଇ 3 ଦିନ ମଧ୍ୟରେ ଯାହାକି ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ଡେଟ୍ ଆସିବାକୁ ଯାଉଛି, କନଫର୍ମ ଡେଟ୍ ଯାହାକି SOP ସହକାରେ ଆସିବାକୁ ଯାଉଛି। ପିଲାମାନଙ୍କ ପାଇଁ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ, ଅଲରେଡ଼ି କିଷାନ ଟଙ୍କା ମିଳିସାରିଛି, କାଳିଆ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଆରି ଭିତରେ ବହୁତ ସାରା ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। କିଛି ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଯେଉଁମାନେ ଚାଷୀମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କର କେବେ ଟଙ୍କା ମିଳିବ, ତାହା ସହିତ ଏବେ ଦ୍ୱନ୍ଦ୍ୱ ମଧ୍ୟ ପଡ଼ିଯାଇଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆରି ଭିତରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିଥିଲେ। କିଛି ଲୋକଙ୍କର ଇଲିଜିବଲ୍ ଶୋ କରୁଛି, ଆଉ କିଛି ଲୋକଙ୍କର ଇନ୍ ଇଲିଜିବଲ୍ ଶୋ କରୁଛି, କିଛି ଲୋକଙ୍କ ମଧ୍ୟ ପେଣ୍ଡିଂ ଶୋ କରୁଛି। ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ, କ'ଣ ପାଇଁ ଟଙ୍କା ଆସିପାରୁନାହିଁ? ବର୍ତ୍ତମାନ ଏବେ ବି କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି କାଳିଆ ଯୋଜନା ତରଫରୁ। ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ, ତ ବର୍ତ୍ତମାନ ଜାଣି ରଖନ୍ତୁ ଏଇଠି ଯେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କାଳିଆ ଟଙ୍କା ବର୍ତ୍ତମାନ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ମଧ୍ୟ 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଯାହାକି ପୂର୍ବରୁ କାଳିଆ ଟଙ୍କା ମିଳୁଥିଲା, ଯାହାକି 5000 ଟଙ୍କା ମିଳୁଥିଲା, ଏବେ 4000 ଟଙ୍କା ହୋଇଯାଇଛି। ମାନେ ଆପଣଙ୍କୁ 4000 ଟଙ୍କାଟା ଦୁଇଟି କିସ୍ତିରେ ଆପଣଙ୍କୁ 2-2 ହଜାର ଟଙ୍କା ଲେଖାଏଁ 4000 ଟଙ୍କା ମିଳିବ ବର୍ଷକୁ। ସେହିପରି କିଷାନ ଟଙ୍କା ଆପଣଙ୍କୁ ଯାହାକି ବର୍ଷକୁ ଆପଣଙ୍କୁ 6000 ଟଙ୍କା ମିଳିବ।